ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବାହାନଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ ସୁନିତା ଟୁଡୁଙ୍କ ମୃତ୍ୟୁ ହୋଇଛି। ରାତିରେ ସେ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଭୋର ସମୟରେ ଖୁଣ୍ଟା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା, ଯାହାକି ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଝିଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ଛାତ୍ରୀର ମୃତ୍ୟୁ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଦାୟୀ କରିଥିବାର ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ ଛାତ୍ରୀ ଜଣକ ସୁସ୍ଥ ଅବସ୍ଥାରେ ବିଦ୍ୟାଳୟ ହଷ୍ଟେଲରେ ଥିବା ବେଳେ ତାଙ୍କ ଶରୀର ଅସୁସ୍ଥ ଥିଲା। ତାଙ୍କୁ ସଠିକ ଚିକିତ୍ସା କରାଯାଇନଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଛାତ୍ରୀ ଜଣକ ଅସୁସ୍ଥ ହେବା ଜଣାପଡ଼ିଥିବା ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା କଥା ସେ କହିଛନ୍ତି। ତେବେ ମୃତ୍ୟୁର କାରଣ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ବ୍ଲକ ମଙ୍ଗଳ ଅଧିକାରୀ ପହଞ୍ଚି ମୃତ ଛାତ୍ରୀଙ୍କ ପରିବାରକୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଲାଇଭ୍ ଟିଭି।
ଝିଅ ସେ ସ୍କୁଲରେ ପଢ଼ୁଥିଲା। ସେ ତାର ତ ହଠାତ୍ ହେଇଛି ବୋଲି ଆମକୁ କିଛି ଖବର ଦିଆ ହେଇନାହିଁ। ସେ ତାକୁ ତ ଆମେ ରାତିରେ ସେ 3ଟା ବେଳକୁ ଫୋନ୍ କଲେ ଆମକୁ। ଆମେ ଆସିଲା ବେଳକୁ ତ ପିଲା ମରିଯାଇଛି। ଆଉ ସେଇଟା ଆମେ ସନ୍ଦେହ କରୁଛୁ ଯେ ମାଷ୍ଟରମାନଙ୍କର ଯେତିକି ଡ୍ୟୁଟି କରନ୍ତି ପିଅନ, ତାଙ୍କର ଅବହେଳା ଏବଂ ସୁପରିଟେଣ୍ଡେଣ୍ଟ ଯିଏ ତାଙ୍କର ବି ମଧ୍ୟ ବହୁତ ଅବହେଳା ପାଇଁ ସେ ଏମିତି ହେଇଛନ୍ତି ବୋଲି ଆମେ ଜାଣିପାରୁଛୁ।
କ'ଣ ଏଇନା ଦାବି ଆପଣଙ୍କର ରହିବ, କ'ଣ କହିବେ?
ଦାବି ଆମେ ଆଉ କ'ଣ କରିବୁ? ଏଇ ଯେଉଁ ଆମ ଯାହା ହେଲା, ଆଉ ୟା ପରେ ତ ପିଲା ବହୁତ ଅଛନ୍ତି। ଏମିତି ଯଦି ଅବହେଳା ହୁଏ, ଆହୁରି ବହୁତ ପିଲା ସେମିତି ଅସୁବିଧାର ସମ୍ମୁଖୀନ ହେବେ।
କାଲି ରାତିରେ ଆମର ଜଣେ ଛୁଆ ସଡ଼ନ୍ ତାର ଘଟିଲା, ଗୋଟେ ପେଟ ଫୁଲିଲା। ସେ 3:30 ବେଳକୁ ମେଟ୍ରନ୍ ମାନେ ଛୁଆମାନଙ୍କ ପାଖରୁ ଖବର ପାଇଲେ ଯେ ଗୋଟେ ଛୁଆ ଆମର ସପ୍ତମ ଶ୍ରେଣୀର ସୁନିତା ଟୁଡୁ ବୋଲି, ସେ ଟିକେ ମାନେ ନିଶ୍ୱାସ ପ୍ରଶ୍ୱାସ ଜୋର ନେଉଛି, ଟିକେ ପେଟ ଫୁଲିଲା ଭଳିଆ ଲାଗୁଛି। ସେଠୁ ମୋତେ ଫୋନ୍ କଲେ। ତାପରେ ଆମେ ଅଟୋରେ ନେଇ ଆସିଲୁ। ସେମାନେ ନେଇ ଆସିଲା ପରେ ପରେ ମୁଁ ପହଞ୍ଚିଲି। ଡକ୍ଟର ତାକୁ ଏଠି ତାପରେ ଡେଟ୍ ଘୋଷଣା କଲେ। ଆଉ କିନ୍ତୁ ଛୁଆର ପୂର୍ବରୁ ସୁସ୍ଥ ଥିଲା। ତା ମା ବି ରବିବାର ଦିନ ଯାଇ ଦେଖା କରିଛି ଛୁଆକୁ। ସୋମବାର ଦିନ ବି ସେ ଛୁଆ ଖେଳିଛି, ଖାଇଛି, ପିଲାମାନଙ୍କ ସାଙ୍ଗରେ ବୁଲିଛି। କିନ୍ତୁ ରାତିରେ ସଡ଼ନ୍ ଏ ଘଟଣା ହେଇଛି। ତାର ପେଟ କେଉଁ କାରଣରୁ ଫୁଲିଲା ମୁଁ ତ କହିପାରିବିନି। ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହା ଜଣାପଡ଼ିବ। ନା, ଅବହେଳା ମୋ ଜାଣିବାରେ ମୁଁ ତ ଅବହେଳା କରିନି। ଆଉ ମେଟ୍ରନ୍ CCM ମାନେ ବି ହଷ୍ଟେଲରେ ଥିଲେ, ତାଙ୍କ ସାଙ୍ଗରେ ବି ରହୁଛନ୍ତି, ସେମାନେ ଦେଖିଛନ୍ତି। ଅନ୍ୟ ପିଲାମାନେ ବି ସାଙ୍ଗରେ ଥିଲେ, ସକାଳୁ ବି ସାଙ୍ଗରେ ସେ ଅଟୋରେ ବସେଇଛନ୍ତି, ସେମାନଙ୍କୁ ଆଣିଛନ୍ତି। ଅବହେଳା ଆମେ କରିନୁ, କିନ୍ତୁ ତାର କ'ଣ ହେଲା ତ ମୁଁ କହିପାରିବିନି। ସଡ଼ନ୍ ଡେଥ୍ ହେଇଛି, ବେଶୀ ସମୟ ବି ମାନେ ରହିନି, ଅଳ୍ପ ଦିନ ସମୟ ଭିତରେ ତାର ଡେଥ୍ ହେଲା। କେଉଁ କାରଣ ଯୋଗୁଁ ହେଲା ସେଟା ତ ମୁଁ କହିପାରିବିନି।